ପ୍ରଫେସର ଗଣେଶୀ ଲାଲଜୀ, ଏ ସଭାର ସଭାପତିତ୍ୱ କରୁଥିବା ପ୍ରଫେସର ନିରଞ୍ଜନ ପାଢ଼ୀ ମହୋଦୟ ଏବଂ ଏ ସଭାକୁ ଆୟୋଜିତ କରିଥିବା ବିଶ୍ୱ ସମ୍ବାଦ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ବନ୍ଧୁ ତଥା ବିଶେଷ ଭାବରେ ଏଠି ଉପସ୍ଥିତ ଥିବା ବରିଷ୍ଠ କନିଷ୍ଠ ସାମ୍ବାଦିକ ବନ୍ଧୁଗଣ, ବାସ୍ତବରେ ଏଇଭଳିଆ ସଭାକୁ ମୁଁ ଏଭଳିଆ ଗୋଟେ ଦାୟିତ୍ୱରେ ଆସିଥିବା ଏଇଟା ହିଁ ବାସ୍ତବରେ ମୋତେ ଆଶ୍ଚର୍ଯ୍ୟଜନକ ଲାଗୁଛି। ମୁଁ ନିଜକୁ ଏଇଥିପାଇଁ ଯୋଗ୍ୟ ବୋଲି କେବେ ବି ମନେ କରୁନାହିଁ। ଆମେ ବାସ୍ତବରେ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ଲୋକ, ଆପଣମାନେ ବଡ଼ମାନଙ୍କୁ ବୌଦ୍ଧିକତା ବାଣ୍ଟୁଛନ୍ତି। ଆପଣମାନଙ୍କର ଅଡ଼ିଏନ୍ସ ବହୁତ ବିରାଟ, ଆମ ଅଡ଼ିଏନ୍ସ ହେଲା ବହୁତ ଛୋଟ। ତେଣୁ ସେଇ ଜାଗାରେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମୋତେ ବାସ୍ତବରେ ସେତିକିଟା ଯୋଗ୍ୟତା ସମ୍ପନ୍ନ ଥିଲା ଭଳିଆ ମନେ କରୁନାହିଁ ମୁଁ ନିଜକୁ। କିନ୍ତୁ ଏଇ ସମୟରେ ମୋର ଗୋଟେ କଥା ମନେ ପଡ଼ୁଛି, ସେଇଟା ହେଲା କେହି ଜଣେ ଏ ଉଦାହରଣ ଦେଇଥିଲେ, ଆଇନଷ୍ଟିନ୍ ଯେତେବେଳେ ଜର୍ମାନୀରୁ ଆମେରିକା ଗଲେ, ତ ସେ ସମୟରେ ଆମେରିକାରେ ତାଙ୍କୁ କେହି ଜାଣିନଥିଲେ ବ୍ୟକ୍ତିଗତ ଭାବରେ। ଆଜିକାଲି ଯଦି ଜଣେ ଲୋକ କୌଣସି ଜାଗାରେ ବି ଥାଉ, ତାକୁ ଜାଣିବା ପାଇଁ ହେଲେ ଫେସବୁକ୍ର ଯେଉଁ ଚିତ୍ରଟି ଅଛି ସେ ଚିତ୍ରଟି ଯଥେଷ୍ଟ, ଡିପି। କିନ୍ତୁ ସେତେବେଳେ ତ ସେସବୁ ବ୍ୟବସ୍ଥା ମଧ୍ୟ ନଥିଲା। ତେଣୁ ସେ ପ୍ରଥମେ ଆମେରିକା ଗଲେ। ଆମେରିକାର ଯେତେ ୟୁନିଭର୍ସିଟି ଥିଲା ସବୁ ୟୁନିଭର୍ସିଟିକୁ ତାଙ୍କୁ ଡକାଗଲା। ତାଙ୍କର ଯେଉଁ ସ୍ପେଶାଲ ରିଲେଟିଭିଟି ସମ୍ପର୍କରେ ଭାଷଣ ଦେବା ପାଇଁ ତାଙ୍କୁ ଡକାଗଲା। ସବୁ ଜାଗାକୁ ତାଙ୍କର ଟୁର୍ ହେଲା। କାରରେ ଯାଉଥାନ୍ତି, ଆଉ ତାଙ୍କୁ ଯିଏ ନେଇକି ଯାଉଥାନ୍ତି ଚାଳକ, ସେ ବି ଏଭଳିଆ ସଭାମାନଙ୍କରେ ପଛରେ ବସିବା ପାଇଁ ସୁଯୋଗ ପାଉଥାନ୍ତି। ଏଭଳିଆ ଗୋଟେ ୟୁନିଭର୍ସିଟିକୁ ସେ ଗଲେ। ରାସ୍ତାରେ ଗଲାବେଳେ ସେ ଚାଳକକୁ କହିଲେ, ଦେଖ, ଆଜି ମୋର ଦେହ ଭଲ ନାହିଁ, ମୋତେ ଭାରି ଖରାପ ଲାଗୁଛି, ଜ୍ୱର ଆସିଲାଣି, ଆଜି ମୁଁ ଠିକ ଭାବରେ ଭାଷଣ ଦେଇପାରିବି କି ନାହିଁ ସନ୍ଦେହ। ତ ସେ କହିଲେ, ଦେଖନ୍ତୁ, ଆପଣ ଯଦି ଫିଲ୍ କରିବେ ଯେ ନିଜେ ଭାଷଣ ଦେଇପାରିବେ ତାହେଲେ ଠିକ ଅଛି, ଆଉ ଯଦି ଏମିତି ଆପଣଙ୍କୁ ଲାଗିବ ଯେ ଆପଣ କରିପାରିବେ ନାହିଁ ସେ କାମ, ତାହେଲେ ମୋତେ କହିଦେବେ। ହେଲା, ତୁମକୁ କହିଦେବି? ହଁ, କିଛି ଚିନ୍ତା ନାହିଁ, କାରଣ ଆପଣ ଯେତେ ଭାଷଣ ଦେଲେଣି ସବୁତକ ମୁଁ ଶୁଣିଛି, ଆଉ ସେ ଭାଷଣ ଅବିକଳ ମୁଁ କହିଦେଇପାରିବି ସମସ୍ତଙ୍କ ସାମ୍ନାରେ, ତେଣୁ ଆପଣଙ୍କର ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ତେଣୁ ଠିକ୍ ଅଛି ବାବୁ, ଚାଲ, ଆଜି ମୋତେ ବହୁତ ଖରାପ ଲାଗୁଛି, ଆଉ ଆଜି ତୁମକୁ ମୁଁ ସୁଯୋଗ ଦେଉଛି। ତ ଡ୍ରାଇଭର ଛିଡ଼ା ହେଇଗଲା। ଆଇନଷ୍ଟିନ୍ ଆଉ ଜଣେ ବ୍ୟକ୍ତିକୁ ସେ ଚିତ୍ରରେ ତ ଜାଣିନଥିଲେ ଲୋକ ଏଇ ପ୍ରକାର ତାଙ୍କ ଚେହେରା କ'ଣ, ସେ ଯିଏ ଛିଡ଼ା ହେଲେ ସେ ଆଇନଷ୍ଟିନ୍, ଆଉ କ'ଣ ଅଛି। ତେଣୁ ସେ ଛିଡ଼ା ହେଇକି ଭାଷଣ ଦେବା ଆରମ୍ଭ କଲେ। କିନ୍ତୁ ଅସଲ ଅସୁବିଧା ସୃଷ୍ଟି ହେଲା କୋଉଠି ନା, ଯେତେବେଳେ ସେ ଅଡ଼ିଏନ୍ସ ଭିତରେ ଥିବା ଲୋକମାନେ, ସେମାନେ ତ ସବୁ ପ୍ରଫେସର ନା, ତେଣୁ ସେମାନେ ବିଦ୍ୱାନ ଲୋକ, ତ ସେମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେ। ଭାଷଣଟା ଟିକେ ସିନା କହିଦେବା ସହଜ ଥିଲା, କିନ୍ତୁ ସେ ପ୍ରଶ୍ନର ଉତ୍ତର ଗୁଡ଼ା ଦେବା ସହଜ ନଥିଲା। କିନ୍ତୁ ଏ ଲୋକ ବଡ଼ ଚାଲାକ ଥିଲା। ସେ କହିଲା, ଦେଖନ୍ତୁ, କିଛି ଅସୁବିଧା ନାହିଁ, ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି ଏଇଟା ଅତି ସହଜ ପ୍ରଶ୍ନ, ମୋ ପାଇଁ ଉତ୍ତର ଦେବା ପାଇଁ ଯୋଗ୍ୟ ପ୍ରଶ୍ନ ନୁହେଁ। ଏ ଆପଣଙ୍କ ଭିତରେ ଜଣେ ଆମର ଡ୍ରାଇଭର ବସିଛନ୍ତି, ସିଏ ୟାର ଉତ୍ତର ଦେଇଦେବେ। ସେ ଡ୍ରାଇଭର କିଏ ନା ନିଜେ ଆଇନଷ୍ଟିନ୍। ତେଣୁ ସବୁ ଉତ୍ତର ଆଇନଷ୍ଟିନ୍ ବର୍ତ୍ତମାନ ଦେବା ଆରମ୍ଭ କଲେ। ଏବେ ସିଚୁଏସନଟା ଉଲ୍ଟା ହେଇଯାଇଛି। ଆପଣମାନେ ସମସ୍ତେ ଡ୍ରାଇଭର, ଆଉ ମୁଁ ହେଉଛି ସେଇ ବ୍ୟକ୍ତି ଯାହାକୁ ଏଇ ପ୍ରକାର ଡ୍ରାଇଭର ମାନେ ସେଇ ଯେଉଁ ଲୋକ ସାମ୍ନାରେ ଛିଡ଼ା ହେଇକି ଭାଷଣ ଦେଉଥିଲା ସେଇ ଲୋକ। ବିଷୟ ବହୁତ ବଡ଼ ଲମ୍ବା ଅଛି। ପ୍ରଫେସର ନିରଞ୍ଜନ ପାଢ଼ୀ ସେ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ଦେଇଛନ୍ତି, ଆଉ ଆପଣମାନେ ବି ସେ ବିଷୟରେ ଜାଣିଛନ୍ତି, ସେ ବିଷୟରେ ଲେଖନ କାର୍ଯ୍ୟ କରୁଛନ୍ତି। ବିଡ଼ମ୍ବନାର କଥା ହେଲା, ମୁଁ ନିଜେ ଲେଖକ ନୁହେଁ, ମୁଁ କେବଳ ପାଠ ପଢ଼େଇଛି। ତ ଲେଖକମାନଙ୍କୁ ଜଣେ ପାଠ ପଢ଼େଇବା ବ୍ୟକ୍ତି କ'ଣ ବିଶେଷ କହିପାରିବ, ପୁଣି ଛୋଟ ପିଲାମାନଙ୍କୁ ପାଠ ପଢ଼େଇବା, ମୁଁ ତ ଆଗରୁ କହୁଛି। ତେଣୁ ଏ ବିଷୟରେ ଯାହା ମୋର କିଛି ଧାରଣା ଅଛି, ସେ ଧାରଣା କେବଳ ଆପଣମାନଙ୍କ ସାମ୍ନାରେ ମୁଁ ରଖିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ଆପଣମାନେ ସ୍ୱୀକାର କରିପାରନ୍ତି, ନ କରିପାରନ୍ତି, ସେ ଅଲଗା କଥା ଅଛି। କିନ୍ତୁ ମୋର କର୍ତ୍ତବ୍ୟ ହେଲା ଯେ ମୁଁ ଆପଣମାନଙ୍କୁ ଏ ବିଷୟ ଆପଣମାନଙ୍କ ସାମ୍ନାରେ କିଛି ରଖିବି। ବିଷୟ ହେଲା ପେନ୍ ଫର ନେସନ୍। ବାସ୍ତବରେ ଆପଣମାନେ ପେନ୍ ଧରିଛନ୍ତି, କେବଳ ପେନ୍ ବହୁ ସମୟ ଧରିକି ଆପଣମାନେ ବ୍ୟବହାର କରିଛନ୍ତି, ନେସନ୍ ମଧ୍ୟ ସେଥିରେ ଇନଭଲ୍ଭ ଅଛି। କିନ୍ତୁ ଏଥିରେ ଗୋଟେ ବିଚାରଧାରାର କଥା ଯେହେତୁ, ତ ଏ ବିଚାରଧାରାକୁ ରଖିବା ପାଇଁ ମୋତେ ସେଇଥିପାଇଁ କୁହାହେଇଛି ବୋଧେ। ଆଉ ସେଇ ଦୃଷ୍ଟିକୋଣରୁ ମୁଁ ଯାହା କିଛି ବିଷୟ ଆପଣମାନଙ୍କ ସାମ୍ନାରେ ରଖିବି। ନେସନ୍ ବାସ୍ତବରେ ଏଭଳି ଗୋଟେ ବିଚାର, ଯେଉଁ ବିଚାରରେ ଆମମାନେ ସମସ୍ତେ ପରିଚିତ। କଲମର ଶକ୍ତି ଏ ଆଜିର କଥା ନୁହେଁ। ନେସନ୍ ସମ୍ପର୍କରେ ଏଠିକାର କଲମ ଗର୍ଜିଥିଲା ଅନେକ ସମୟରେ। ଯେତେବେଳେ ଭାରତ ପରାଧୀନ ଥିଲା, ସେ ସମୟରେ ଏଠି ଯେତେ ସବୁ ସମ୍ବାଦପତ୍ର ଆରମ୍ଭ ହେଇଥିଲା, ସବୁ ସମ୍ବାଦପତ୍ର ଇଂରେଜମାନଙ୍କ ବିରୁଦ୍ଧରେ ଲେଖୁଥିଲେ ଆଉ ଯୁବକମାନଙ୍କୁ, ଦେଶର ଯେଉଁମାନେ ସ୍ୱତନ୍ତ୍ରତା ସେନାନୀ ଥିଲେ, ସେମାନଙ୍କୁ ଉଦ୍ବୁଦ୍ଧ କରୁଥିଲେ। ତେଣୁ ସେଇଟା ବାସ୍ତବ କ୍ଷେତ୍ରରେ ପେନ୍ ଫର ନେସନ୍ ଥିଲା। ଆଜି ଆମକୁ ସେଇ ସ୍ତରରେ କାର୍ଯ୍ୟ କରିବାର ଆବଶ୍ୟକତା ଅନୁଭବ କରିବାକୁ ପଡ଼ିବ। ସେଇ ଅନୁସାରେ ଆମମାନେ ସମସ୍ତେ ଯଦି କର୍ମପ୍ରବଣ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ଅବସ୍ଥାକୁ ପୁଣି ଆଉ ଥରେ ଫେରାଇ ଆଣିବା ପାଇଁ ସକ୍ଷମ ହେଇପାରିବା। ମୋଟାମୋଟି ରାଷ୍ଟ୍ର ଉପରେ ପରିଭାଷା ଆଡ଼କୁ ମୁଁ ଯାଉନି, କିଛି ବିଚାର ବିନ୍ଦୁ ରଖିବା ପାଇଁ ଚେଷ୍ଟା କରୁଛି। ନେସନ୍ ଯେଉଁ ଶବ୍ଦଟା ଅଛି, ଇଂଲିଶ ଶବ୍ଦ, ଆମେ ସମସ୍ତେ ଜାଣିଛେ। ତାର ପ୍ରତିଶବ୍ଦ ହିସାବରେ ଏଇ ଯେଉଁ ପତ୍ର ଖଣ୍ଡକ ଦିଆହେଇଛି, ଆପଣମାନେ ସେଠି ଲକ୍ଷ୍ୟ କରିଥିବେ ଯେ ସେଠି ଲେଖା ହେଇଛି ଦେଶ ହିତରେ କଲମ। କିନ୍ତୁ ଏକଥା ବି ସତ୍ୟ ଯେ ନେସନର ପ୍ରତିଶବ୍ଦ ଦେଶ ନୁହେଁ, ରାଷ୍ଟ୍ର। ତେଣୁ ଆମେ ରାଷ୍ଟ୍ର କହିଲେ ହିଁ ଏ କଥାଟାକୁ ଭଲ ଢଙ୍ଗରେ ବିଚାର କରିପାରିବା। ଦେଶ କାହିଁକି ଲେଖା ହେଇଛି ନା, ସାଧାରଣତଃ ମୋଟାମୋଟି ଭାବରେ ଲୋକମାନେ ଦେଶ, ରାଷ୍ଟ୍ର ଏବଂ ରାଜ୍ୟ ଏ ତିନିଟା ଯାକ ଶବ୍ଦକୁ ସମାନାର୍ଥ ବୋଧକ ଶବ୍ଦ ବୋଲି ମାନନ୍ତି, ବିଚାର କରନ୍ତି। କିନ୍ତୁ ବାସ୍ତବରେ ସେଇଆ ନୁହେଁ। ଦେଶ ହେଉଛି ଗୋଟେ ଭୌଗୋଳିକ ଏକକ, ଯାହାର କିଛି ପରିସୀମା ଅଛି ଆଉ ସେଠି କିଛି ଲୋକ ବସବାସ କରୁଛନ୍ତି। ଏତିକିକୁ ଆମେ ଦେଶ ବୋଲି ଭାବିବା। କିନ୍ତୁ ରାଷ୍ଟ୍ର ସେଇଆ ନୁହେଁ। ଏ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଚେତନା ଅଛି, ଯେଉଁ କନସିୟସନେସ୍ ଅଛି, ତାକୁ ହିଁ ଆମେ ବାସ୍ତବରେ ରାଷ୍ଟ୍ର କହିପାରିବା। ରାଜ୍ୟ ତା ଭିତରର ଗୋଟିଏ ଶବ୍ଦ, ମଝାମଝି ଶବ୍ଦ। ଦେଶ ଏବଂ ରାଷ୍ଟ୍ର ଭିତରେ ଆମେ ରାଜ୍ୟକୁ, ରାଜ୍ୟର ଅବଧାରଣା ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ଯେଉଁମାନେ ପଲିଟିକାଲ ସାଇନ୍ସର ଅଧ୍ୟୟନ ଅଧ୍ୟାପନ କରିଛନ୍ତି, ସେମାନେ ସମସ୍ତେ ଜାଣୁଛନ୍ତି ଯେ ରାଜ୍ୟ ହେଉଛି ଗୋଟେ ରାଜନୈତିକ ଏକକ। ସେଥିରେ ସରକାର ଥାଏ, ସେଥିରେ ଦେଶର ସାର୍ବଭୌମତ୍ୱ ଥାଏ, କ୍ଷମତା ଥାଏ, ଏସବୁ ଜିନିଷ ଗୁଡ଼ାକ ଥାଏ। କିନ୍ତୁ ତାଠାରୁ ଉପରେ ହେଉଛି ରାଷ୍ଟ୍ର, ତାଠାରୁ ଉର୍ଦ୍ଧ୍ୱରେ ହେଉଛି ରାଷ୍ଟ୍ର। କିନ୍ତୁ ଆମେ ଏ ପ୍ରକାରର ବିଚାରର ଅବକାଶ କୋଉଠି ରହିଲା? ଏ ପ୍ରକାର ବିଚାର ଆମକୁ କାହିଁକି କରିବାକୁ ପଡୁଛି? ତାର ଏକମାତ୍ର କାରଣ ହେଉଛି ଯେ ଆମମାନେ ସମସ୍ତେ ଆଜି ୟୁରୋପୀୟ ବିଚାର ଦ୍ୱାରା ପ୍ରଭାବିତ। ୟୁରୋପୀୟ ବିଚାର କହିଲେ କ'ଣ? ସେଥିରେ ଅନେକ କଥା ଆସୁଛି। ପ୍ରଥମ କଥା ତ ବର୍ତ୍ତମାନ ସାରା ବିଶ୍ୱରେ ଯାହାର ପ୍ରଭାବ ଦେଖାଦେଇଛି, ସେଟା ହେଉଛି ବିଜ୍ଞାନ। ବିଜ୍ଞାନ ହେଉଛି ସବୁଠାରୁ ବଡ଼ କଥା। ବର୍ତ୍ତମାନ ସବୁ ବିଷୟକୁ ବିଚାର କଲାବେଳେ କେବେ ଥିଲା ଲୋକମାନେ ରିଲିଜନ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଆଜି ଆଉ ରିଲିଜନ ଉପରେ ଲୋକ ଗୁରୁତ୍ୱ ଦେଉନାହାନ୍ତି, ବିଜ୍ଞାନ ଉପରେ ହିଁ ଦେଉଛନ୍ତି। କିନ୍ତୁ ତଥାପି ଆଜି ରିଲିଜନର ମଧ୍ୟ ମହତ୍ଵ ବହୁତ କିଛି ଅଛି ସାରା ବିଶ୍ୱରେ। ଯେତେବେଳେ ୟୁରୋପରେ ପ୍ରଥମେ ପୋପ୍ କିଙ୍ଗଡମ ସ୍ଥାପିତ ହେଲା, ତ ସେ ସମୟରେ ରିଲିଜନର ବୋଲବାଲା ଥିଲା। ବହୁ ପରିମାଣରେ ସେଠି ଲୋକମାନେ ପୋପକୁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଧୀରେ ଧୀରେ ଦେଖାଗଲା ଯେ ଏ ରିଲିଜନ ଧୀରେ ଧୀରେ ରାଜସତ୍ତା ଉପରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିବା ଆରମ୍ଭ କଲା।
ତେଣୁ ୟୁରୋପରେ ସେମାନେ ସେତେବେଳେ ନ୍ୟାସନାଲିଜମ ବା ନେସନ ଏଇ ଧାରଣାଟାକୁ ଗୁରୁତ୍ୱ ପ୍ରଦାନ କରିବା ଆରମ୍ଭ କଲେ। ଆଉ ରାଜାମାନେ ସେ ସମୟରେ କହିଲେ, ରିଲିଜନକୁ ରାଜ୍ୟ ଶାସନର ଯେଉଁ ବ୍ୟବସ୍ଥା ଅଛି ସେଇଥିରୁ ଦୂରେଇ ରଖିବାକୁ ପଡ଼ିବ, କାରଣ ଏ ଷ୍ଟେଟ୍ର ଆଫେୟାର ହେଲା ସେକୁଲାର ବା ସାଧାରଣତଃ ପାର୍ଥିବ ବିଷୟ, ଯେଉଁଟା ରିଲିଜନ ସହିତ କିଛି ସମ୍ପର୍କ ନାହିଁ, ଯାହାର ସ୍ୱର୍ଗ ରାଜ୍ୟ, ପାପ ପୁଣ୍ୟ ଇତ୍ୟାଦି ଯେଉଁ ବିଷୟ ଅଛି, ସେ ବିଷୟ ଗୁଡ଼ାକ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି ବି ରିଲିଜନର ପ୍ରଭାବ ଅଛି। ଆଜି ଆମ ଉପରେ କିଛି ପ୍ରଭାବ ସେମାନେ ପକାଇବା ପାଇଁ ସମର୍ଥ ଅଛନ୍ତି। ଆଜି ବି ୟୁରୋପରୁ, ଆଜି ବି ଆମେରିକାରୁ ଲୋକ ଆସି ଆମର ପରିଭାଷା କରୁଛନ୍ତି। ଆମ ଦେଶରେ ଯାହା ସବୁ ଚାଲିଛି, ଏସବୁର ଅବଧାରଣା ଗୁଡ଼ାକ ସବୁ ଚାଲିଛି, ତ ସେ ଅବଧାରଣା ଉପରେ ତାଙ୍କର ଦଖଲଅନ୍ଦାଜି କରୁଛନ୍ତି। ଯାହାକୁ ସେମାନେ ରିଲିଜନ କହୁଛନ୍ତି, ବାସ୍ତବରେ ତାର କିଛି ପ୍ରତିଶବ୍ଦ ଭାରତବର୍ଷରେ ନାହିଁ। ଏମିତିଆ ମତ, ପନ୍ଥ, ଉପାସନା ପଦ୍ଧତି ଇତ୍ୟାଦି ଯେତେ ସବୁ ଶବ୍ଦ ଅଛି, ସେ ସବୁ ଶବ୍ଦ ଗୁଡ଼ାକର ଉପଯୋଗ ହେଇଥାଏ, କିନ୍ତୁ ସେଠି ଯେଉଁ କନସେପ୍ଟ ଅଛି, ସେଇ କନସେପ୍ଟ ଅବିକଳ ଭାବରେ ଭାରତବର୍ଷରେ ଥୋପି ହେବ ନାହିଁ। ଭାରତବର୍ଷରେ ଏ ସମସ୍ୟା ବହୁ ଆଗରୁ ରହିଛି। ବହୁତ ଗୁଡ଼ିଏ ବିଷୟ ଯେମିତିଆ ଅଛି, ଯାହାକୁ ଆମେ ସିଧା ସିଧା ଅନୁବାଦ କରିପାରିବା ନାହିଁ। ଆମର ଏଠି ସେଇଭଳିଆ ଗୋଟେ ଶବ୍ଦ ଅଛି, ସେ ଶବ୍ଦକୁ ଆମେ ଧର୍ମ କହିପାରିବା, କିନ୍ତୁ ଧର୍ମର ପରିଭାଷା ଅଲଗା, ରିଲିଜନର ପରିଭାଷା ଅଲଗା। ଧର୍ମରେ ଆମେ ଯେଉଁ ପରିଭାଷା ଦେଇଛେ, ସେ ପରିଭାଷା ମାନ୍ୟ ହେବା ଦରକାର, କାରଣ ଧର୍ମ ଶବ୍ଦ ୟୁରୋପିଆନ କୌଣସି ଭାଷାରେ ନାହିଁ। ତେଣୁ ଆମେ ଏଠି କହିଛେ ତାକୁ ଧର୍ମ ଧାରଣାତ୍ ଧର୍ମ ମିତ୍ୟାହୁଃ। ଧାରଣ କରିଥିବା କାରଣରୁ, ଧର୍ମ ସଂଜ୍ଞା କାରଣରୁ ତାକୁ ଧର୍ମ କୁହାଯାଏ। କାହାକୁ ଧାରଣ କରେ ନା ପ୍ରଜା। ଧର୍ମୋ ଧାରୟତି ପ୍ରଜା। ପ୍ରଜା ଶବ୍ଦର ଅର୍ଥ କ'ଣ? ପ୍ରଜା ମାନେ ହେଲେ ବ୍ୟକ୍ତି, ଇଣ୍ଡିଭିଜୁଆଲ। ପ୍ରଜା ମାନେ ହେଲେ ସମଷ୍ଟି, ସୋସାଇଟି। ପ୍ରଜାମାନେ ହେଲେ ସୃଷ୍ଟି, ମାନେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ। ଏବଂ ପ୍ରଜାମାନେ ହେଲେ ପରମେଷ୍ଟି, ମାନେ ଏପରିକି ଈଶ୍ୱର, ଭଗବତ ସତ୍ତା, ଏ ସମସ୍ତେ ପ୍ରଜା। ସମସ୍ତଙ୍କ ଭିତରେ କିଛି ନା କିଛି ସମ୍ପର୍କ ଅଛି, ଆଉ ସେ ସମ୍ପର୍କ ହେଉଛି କର୍ତ୍ତବ୍ୟର ସମ୍ପର୍କ। ପରସ୍ପର ପ୍ରତି କର୍ତ୍ତବ୍ୟ ଅଛି। ଜଣେ ବ୍ୟକ୍ତି ହିସାବରେ ମଧ୍ୟ ଜଣେ ବ୍ୟକ୍ତି ଚାରି ଭାଗରେ ବିଭାଜିତ। ତାର ଶରୀର ଅଛି, ମନ ଅଛି, ବୁଦ୍ଧି ଅଛି, ଆତ୍ମା ଅଛି। ତ ଏ ଚାରିଟା ଯାକ ଜିନିଷକୁ ସେ ସାଉଁଟିକି ଚାଲିବାକୁ ପଡ଼ିବ। ସେଥିପାଇଁ ତାକୁ ପ୍ରତ୍ୟେକ ପ୍ରତି କିଛି ନା କିଛି କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଯଦି ଜଣେ ଲୋକ ଶାରୀରିକ ଦୃଷ୍ଟିକୋଣରୁ ସୁଖର କଳ୍ପନା, ସୁଖ କୋଉଥିରେ ମିଳିବ ନା ଯୋଉଟା ଆମ ପାଇଁ ଅନୁକୂଳ, ଅନୁକୂଳମ ବେଦନୀୟମ ସୁଖମ, ଯାହା ଆମ ପାଇଁ ସୁଖକର, ଯାହା ଆମ ପାଇଁ ଅନୁକୂଳ ଅନୁଭୂତି ଆଣି ଦେଇଥାଏ, ତାହା ହେଉଛି ସୁଖ। ତେଣୁ ଶରୀର ପାଇଁ ସୁଖ କିଏ ଦବ ନା ଶରୀରରେ ପାଞ୍ଚଟା ଇନ୍ଦ୍ରିୟ ଅଛି। ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଯାହା ଅନୁକୂଳ ସେ ଆମ ପାଇଁ ସୁଖ। ଯାହା ଆମକୁ ଦେଖିବା ପାଇଁ ଭଲ ଲାଗୁଛି ସେଇଟା ଆମକୁ ସୁଖ ଦବ। ଯାହା ଆମକୁ ଶୁଣିବା ପାଇଁ ଭଲ ଲାଗୁଛି ସେଇଟା ଆମକୁ ସୁଖ ଦବ। ଯାହା ଆମକୁ ସ୍ପର୍ଶ କରିବା ପାଇଁ ଭଲ ଲାଗୁଛି ସେଇଟା ଆମକୁ ସୁଖ ଦବ। କିନ୍ତୁ ଏଇ ସୁଖ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆମେ ମାନସିକ ଦୃଷ୍ଟିକୋଣରୁ କୌଣସି ଆଘାତ ନ ପାଇଛୁ। ଧରାଯାଉ ଏମିତିଆ ଗୋଟେ ଘଟଣା ଘଟୁଥିବ, ଜଣେ ଲୋକ ବଢ଼ିଆ ସୁନ୍ଦର ଭୋଜନ ତିଆରି କରିକି ଘରେ ଖାଉଛି, ତ ସେଇ ସମୟରେ ହଠାତ୍ ଗୋଟେ ଟେଲିଗ୍ରାମ ଆସିଲା, "Mother is serious, come soon." ତ ସେ କ'ଣ କରିବ? ଆଜିକାଲି ତ ଟେଲିଗ୍ରାମ ଚାଲୁନି, ଆଜିକାଲି ମୋବାଇଲକୁ, ଫୋନକୁ ଆସିଯିବ ମେସେଜ। ତ ସେଇଟା ଶୁଣିଲା ମାତ୍ରେ ତା ମନ ଭିତରେ ଯେଉଁ ପ୍ରତିକ୍ରିୟା ହେବ, ସେ ସମୟରେ ସେ ଯେଉଁ ଭୋଜନ ସୁନ୍ଦର ପଦାର୍ଥ ଖାଉଛି ସିଏ, ସେ ସୁନ୍ଦର ପଦାର୍ଥ ତାର ଆଖି ଆଗରୁ ଅନ୍ତର୍ହିତ ହେଇଯିବ, ତା ସ୍ୱାଦ ଆଉ କାମ କରିବ ନାହିଁ, ସେ ତୁରନ୍ତ ଉଠିବ ଆଉ ଦୌଡ଼ିବ। ତ ଏଇଥିରେ ମାନସିକ ସୁଖ ମଧ୍ୟ ଜଣେ ଲୋକର ଆବଶ୍ୟକ ଅଛି। ସେଇଭଳିଆ ମାନସିକ ସୁଖ ଯେତେବେଳେ ଚାଲିଥିବ, ସେଇ ସମୟରେ କୌଣସି ବୌଦ୍ଧିକ ବିଚାର କରିବାର ଅବକାଶ ତାର ପ୍ରାପ୍ତ ହେଲା, ତ ସେ ସମୟରେ ସେ ତୁରନ୍ତ ସେ ବୌଦ୍ଧିକ ବିଚାରକୁ ହିଁ ମାନ୍ୟତା ଦେବ। ସେଇଭଳିଆ ଆତ୍ମିକ ସୁଖ, ଆତ୍ମା ଯେଉଁଥିରେ ଅନୁକୂଳତା ଅନୁଭବ କରିବ, ସେ ଆତ୍ମିକ ସୁଖ ବୋଲି କୁହାଯାଇପାରେ। ତେଣୁ ଭାରତବର୍ଷରେ ଏଇ ପ୍ରକାରର ତତ୍ତ୍ୱଜ୍ଞାନର ଅବଧାରଣା ବହୁଦିନ କାଳରୁ, ବହୁ କାଳରୁ ଚଳି ଆସିଛି। ୟାକୁ ହିଁ ଆମେ ଯଦି ଠିକ ଢଙ୍ଗରେ ଚଲେଇ ପାରିବା, ପରସ୍ପରର କର୍ତ୍ତବ୍ୟ, ପରସ୍ପର ପ୍ରତି ଯାହା ଆମର କାମ ଅଛି, ଯାହା କରିବା ଯୋଗ୍ୟ, ତାକୁ ଆମେ ଯଦି ଠିକ ଢଙ୍ଗରେ ଚଲେଇ ପାରିବା, ତାହେଲେ ଆମେ ଧର୍ମ ଆଚରଣ କଲେ ବୋଲି କୁହାଗଲା। ଇଏ ରିଲିଜନ ଭିତରେ କୋଉଠି ଆସୁଛି? ରିଲିଜନ ତ କେବଳ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଭାରତରେ କେହି ବିଶ୍ୱାସ କରନ୍ତି ନାହିଁ। ଏ ହେଉଛି ସବୁଠାରୁ ମଜା କଥା। ଭାରତରେ ରିଏଲାଇଜ କରିବା କଥା କୁହାଯାଏ, ଅନୁଭବ କରିବା କଥା କୁହାଯାଏ। ଯଦି ଈଶ୍ୱରଙ୍କୁ ଅନୁଭବ କରି ନ ପାରୁଛ, ତାହେଲେ ତମେ ଈଶ୍ୱରଙ୍କୁ ଦେଖିନ ବୋଲି କୁହାଯାଏ। ଇଏ ହେଉଛି ଭାରତ। ତେଣୁ ଭାରତ ବାହାରେ ଯେଉଁ ବିଶ୍ୱାସର କଥା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି, ତାକୁ ଆମ ଉପରେ ଥୋପିଦେଲେ କେମିତି ହେବ? ଜଣେ ପ୍ରଫେସର ଶିକାଗୋ ୟୁନିଭର୍ସିଟିର, ତାଙ୍କ ନାଁ ହେଉଛି ୱେଣ୍ଡି ଡୋନିଗର। ତାଙ୍କ କଥା ଆପଣମାନେ ବି ଶୁଣିଥିବେ। ଗୋଟେ ବହି ଲେଖିଲେ, ହିନ୍ଦୁ ଆନ୍ ଅଲ୍ଟରନେଟିଭ ହିଷ୍ଟ୍ରି। ତ ସେ ବହିରେ ନାନା ପ୍ରକାର କଥା ସେ ଲେଖିଛନ୍ତି। ଭାରତରେ ଯୋଉଟା ଆମେ କେବେ ଚିନ୍ତା ବି କରିନଥିବା, ସେଇଭଳିଆ କଥା ମଧ୍ୟ ସେଥିରେ ଲେଖାଯାଇଛି। ସେଥିରେ ଆମର ଯେତେ ଦେବାଦେବୀ ଇତ୍ୟାଦି କଥା ଅଛି, ତାଙ୍କର ସମସ୍ତଙ୍କର ସେକ୍ସୁଆଲ ଆପେଟାଇଟ୍ ସମ୍ପର୍କରେ ସେ ଲେଖୁଛନ୍ତି। ସେ କହୁଛନ୍ତି ଏଇଟା ହେଉଛି ତାଙ୍କର ଜାୟଜ କଥା। ଏଭଳିଆ ବହି ଯେତେବେଳେ ବାହାରିଲା, ତ ସେ ସମୟରେ ଆମ ଦେଶରୁ ବିରୋଧ କଲେ ଲୋକ। କୋର୍ଟରେ ମଧ୍ୟ ମାମଲା ପଡ଼ିଲା ଆଉ କୋର୍ଟ ମଧ୍ୟ ନିର୍ଣ୍ଣୟ ଦେଲା ଯେ ତାର ଯିଏ ପ୍ରକାଶକ ଅଛି ପେଙ୍ଗୁଇନ, ତାକୁ ସେ ବହିକୁ ସେ ୱିଡ୍ର କରିନେଉ। ଆଉ ବହି ୱିଡ୍ର ମଧ୍ୟ ହେଇଗଲା। କିନ୍ତୁ ତାପରେ ବି ଆମର ଏଠିକାର ବ୍ୟକ୍ତିମାନେ, ଯେଉଁମାନେ ନେସନ କଥା କହୁଛେ ନା ଆମେ, ତ ନେସନର ଅବଧାରଣା ଯଦି ସ୍ପଷ୍ଟ ନାହିଁ, ତାହେଲେ ଏଇଭଳିଆ ଘଟଣା ଘଟେ। ଗୋଟେ ନୂଆ ସଂସ୍ଥା ତିଆରି କଲେ, ପ୍ରକାଶନ ସଂସ୍ଥା, ଆଉ ସେ ପ୍ରକାଶନ ସଂସ୍ଥାରୁ ସେ ବହିକୁ ପୁଣି ଆଉ ଥରେ ଚଲେଇବା ଆରମ୍ଭ କରିଛନ୍ତି ଆଉ ସେ ବହି ବର୍ତ୍ତମାନ ବିକ୍ରି ବି ହେଉଛି। ତେଣୁ ନେସନର ଅବଧାରଣା କେତେ ମହତ୍ୱପୂର୍ଣ୍ଣ, ଏଇଟା ଆମେ ଏଥିରୁ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ସାରା ବିଶ୍ୱରେ ଦେଖୁଛେ ଯେ କିଛି ଅର୍ଥନୈତିକ ବିଚାରଧାରା ଚାଲିଛି, କ୍ୟାପିଟାଲିଜମ, ସୋସିଆଲିଜମ, ଏସବୁ ବିଚାରଧାରା ମଧ୍ୟ ଚାଲିଛି ସାରା ବିଶ୍ୱରେ। କ୍ୟାପିଟାଲିଜମର ଯେଉଁ ସମୟରେ ବୋଲବାଲା ଥିଲା, ମାନେ ବ୍ୟକ୍ତି ସମ୍ପର୍କରେ ବ୍ୟକ୍ତିକୁ ସ୍ୱାତନ୍ତ୍ର୍ୟ ଦେବା କଥା ଯେତେବେଳେ ଲୋକମାନେ ଚିନ୍ତା କରୁଥିଲେ, ତ ସେ ସମୟରେ କ୍ୟାପିଟାଲିଜମର ଆବିର୍ଭାବ ହେଲା। ବ୍ୟକ୍ତି ନିଜେ ସ୍ୱତନ୍ତ୍ର, ଯଦି ତା ଭିତରେ ସାମର୍ଥ୍ୟ ଅଛି, ତାହେଲେ ସେ ଅର୍ଥ ଜେନେରେଟ୍ କରିପାରିବ। ଏଇ ପ୍ରକାରର ଗୋଟେ ବିଚାର ସମସ୍ତଙ୍କ ମନ ଭିତରେ ଆସିଲା ଆଉ ସେଇଆ ମଧ୍ୟ କଲେ ଲୋକ। ଅନେକ ଜାଗାରେ ସେଇ ପ୍ରକାରର ସମାଜ ଚାଲିଲା। କିନ୍ତୁ କିଛି ସମୟ ପରେ ଦେଖାଗଲା ଯେ ତାକୁ ଲୋକମାନେ ବିରୋଧ କରିବା ଆରମ୍ଭ କଲେ। କହିଲେ ନା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଏତେ ଉଶୃଙ୍ଖଳ ହେବା ଉଚିତ ନୁହେଁ, ତା ଉପରେ ଲଗାମ ଲଗେଇବା ଦରକାର ଆଉ ସମାଜ ହେଉଛି ଶ୍ରେଷ୍ଠ। ତେଣୁ ସମାଜ ଯାହା କହିବ, ସମାଜର ହିତରେ ଯାହା ଅଛି, ତାକୁ ଲୋକ ସ୍ୱୀକାର କରିବା ଉଚିତ। ତେଣୁ ସୋସିଆଲିଜମ ଆସିଲା। ୟୁରୋପରେ ସୋସିଆଲିଜମ ମଧ୍ୟ ବହୁତ ଦିନ ଧରିକି ଚାଲିଲା। କିନ୍ତୁ ଏ ଦୁଇଟା ଯାକ ବିଚାରଧାରା ଯେତେବେଳେ ଆଜି ଆମେ ଦେଖୁଛେ ଯେ ସେମାନେ କେତେବେଳେ କ୍ୟାପିଟାଲିଜମ ସୋସିଆଲିଜମ ଆଡ଼କୁ ଢଳୁଛି, ସୋସିଆଲିଜମ କ୍ୟାପିଟାଲିଜମ ଆଡ଼କୁ ଢଳୁଛି, ତ ଏବେ ଗୋଟେ ତୃତୀୟ ବିଚାରର ଆବଶ୍ୟକତା ଲୋକ ଅନୁଭବ କରୁଛନ୍ତି। ଥର୍ଡ we, ଗୋଟେ ତୃତୀୟ ବିଚାର କିଛି ଆସିବା ଦରକାର, ଯେଉଁ ବିଚାରର କିଛି ବାଲାନ୍ସ ଥିବ। ଏ ପ୍ରକାରର କଳ୍ପନା ଲୋକମାନେ କରୁଛନ୍ତି। ସେମାନେ କହୁଥିଲେ ଯେ ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଚାରିଆଡ଼େ ଖାଲି ବିପ୍ଳବ ଦେଖାଦେବ ଆଉ ଯେଉଁ ଜାଗା ଗୁଡ଼ାକ କ୍ୟାପିଟାଲିଷ୍ଟ ସୋସାଇଟି ଅଛି, ସେସବୁ ଗୁଡ଼ାକରେ ଯୁଦ୍ଧ ହେଇଯିବ, ସଂଗଠିତ ଯେତେ ସବୁ ହ୍ୟାଭ୍ସ, ହ୍ୟାଭନଟ୍ସ, ହ୍ୟାଭ୍ସ ଉପରେ ଆକ୍ରମଣ କରିବା ଆରମ୍ଭ କରିବେ। କିନ୍ତୁ ଯେତେବେଳେ କିଛି ବି ହେଲାନି, ଗୋଟେ ଦୁଇଟା ଜାଗାରେ ତ ନିଶ୍ଚୟ ହେଲା, କିନ୍ତୁ ସାରା ପୃଥିବୀରେ ଏ କଥା ହେଲାନି। ତ ସେ ସମୟରେ କିଛି ବିଚାରକ ତାଙ୍କର ଆସିଲେ, ଯେମିତି ଗ୍ରାମସି। ତ ସିଏ କହିଲେ ଯେ ଏ ଦେଶରେ ଏସବୁ ଦେଶ ଗୁଡ଼ାକ, ଯୋଉ ଦେଶ ଗୁଡ଼ାକ ଏ ପ୍ରକାରର ଆନ୍ଦୋଳନକୁ ପ୍ରଶ୍ରୟ ଦେଲେ ନାହିଁ, ସେମାନେ କାହିଁକି ଦେଲେ ନାହିଁ? ତା କାରଣ ହେଉଛି ତାଙ୍କର କଲଚରାଲ ହେଜିମୋନି ଅଛି। ସେମାନେ ବିଚାର ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ, ତାଙ୍କର ଯୋଉ ବିଚାରକୁ ସେମାନେ ସାରା ବିଶ୍ୱରେ ପ୍ରକାଶିତ କରିଛନ୍ତି, ସେଇ କାରଣରୁ ସେମାନଙ୍କୁ ହରାଇବା ସମ୍ଭବ ହେଉନି। ତେଣୁ ଯେଉଁମାନେ ହାଭନଟ୍ସ, ସେମାନେ ମଧ୍ୟ ତାଙ୍କ ନିଜର ଗୋଟେ କଲଚରାଲ ବିଚାର ଚାରିଆଡ଼େ ବ୍ୟାପ୍ତ କରିବା ଦରକାର। ଏଭଳିଆ ବିଚାର ମଧ୍ୟ ଆସିଲା। ଏଥିରୁ ବାହାରିବାର ବାଟ କୋଉଠି? ଭାରତବର୍ଷରେ ବାସ୍ତବରେ ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, ଆଜି ପର୍ଯ୍ୟନ୍ତ ଗୋଟେ ସମସ୍ୟା ଲାଗି ରହିଛି ଆଉ ସେ ସମସ୍ୟା ହେଉଛି ଆଇଡେଣ୍ଟିଟିର ସମସ୍ୟା, ଅସ୍ମିତାର ସମସ୍ୟା। ଆମେ ବାସ୍ତବରେ କିଏ? ରାଷ୍ଟ୍ର ହିସାବରେ ଆମର ପରିଚୟ କ'ଣ? ଏହି ସମ୍ପର୍କରେ ଆମମାନଙ୍କୁ ଆହୁରି ବି ବିଚାର କରିବାର ଆବଶ୍ୟକତା ରହିଛି। ଅନେକ ପ୍ରକାରର ବିଚାର ଚାଲୁଛି ଭାରତବର୍ଷରେ।
କିନ୍ତୁ ଯେତେବେଳେ ଆମେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ଦେଖିବାକୁ ପାଇଲେ ଯେ ଅନେକ ଲୋକ କହିଲେ, "We are a nation in the making." ଆମେ ନୂଆକିରି ଗୋଟେ ରାଷ୍ଟ୍ର ହେଲୁ। ଭାରତ ସ୍ୱାଧୀନ ହେଲା, ତାପରେ ନୂଆ ରାଷ୍ଟ୍ର ତିଆରି ହେଲା। ଠିକ କଥା ଯେ ରାଜ୍ୟ ତିଆରି ହେଲା, ଶାସନ ବ୍ୟବସ୍ଥା ବଦଳିଲା, କିନ୍ତୁ ରାଷ୍ଟ୍ର ତିଆରି ହେଲା କହିଲେ ଏ ଗୋଟେ ଭୁଲ ହବ। କାରଣ ରାଷ୍ଟ୍ରର ଯେଉଁ ଉପାଦାନ ଅଛି, ସେ ଉପାଦାନ ଭିତରେ ଏ ଅସ୍ମିତାଟା ମଧ୍ୟ ଗୋଟିଏ। ଯଦି ଅସ୍ମିତା ନଥିଲା, ଲୋକମାନେ ନିଜକୁ ମୁକ୍ତ କରିବା ପାଇଁ ଚେଷ୍ଟା କଲେ କେମିତି? ସ୍ୱାଧୀନତା ପାଇଁ ଲଢ଼େଇ କଲେ କେମିତି, ଯଦି ସେମାନେ ରାଷ୍ଟ୍ର ହିସାବରେ ନଥିଲେ? 1947 ଅଗଷ୍ଟ 15 ତାରିଖ ଦିନ ହିଁ ରାଷ୍ଟ୍ର ନିର୍ମାଣ ହେଲା, ତାହେଲେ ଇଏ ରାଷ୍ଟ୍ରର ଭାବନା ତା ପୂର୍ବରୁ ରହିଲା କେମିତି? ବାସ୍ତବରେ ଦେଖିବାକୁ ଗଲେ ଏ ଦେଶ ବହୁତ ପୁରୁଣା, ପ୍ରାଚୀନ। ଏଠିକାର ରାଷ୍ଟ୍ର ଭାବ ମଧ୍ୟ ବହୁତ ପୁରୁଣା। ଇଏ ହେଉଛି ଋଷି ମୁନିମାନଙ୍କର ଦେଶ ବୋଲି କୁହାଯାଏ। ଋଷି ମୁନିମାନଙ୍କର ଦେଶ କାହିଁକି କୁହାଯାଏ ନା, ସେମାନେ ଏ ଦେଶକୁ ନିର୍ମାଣ କଲେ। ୟୁରୋପରେ ସାଧାରଣତଃ ଯେଉଁ ବିଚାର ଚାଲିଛି, ସେଇଟା ହେଉଛି ସୋଶାଲ କଣ୍ଟ୍ରାକ୍ଟ ଥିଓରି। ମାନେ ସାମାଜିକ ଦୃଷ୍ଟିକୋଣରୁ ଲୋକ ବିଚାର କଲେ ଯେ ଆମେ ଗୋଟେ ରାଷ୍ଟ୍ର ତିଆରି କରିବା, ଗୋଟେ ରାଜ୍ୟ ତିଆରି କରିବା, ଆମେ ଶାସନ ବ୍ୟବସ୍ଥା ଆମକୁ ନିଜକୁ ଦେବା। କିନ୍ତୁ କିଛି ଲୋକ ତାକୁ ବିରୋଧ ମଧ୍ୟ କରୁଥିଲେ। ତେଣୁ ସେମାନେ କହିଲେ ଯେ it is a necessary evil. କିନ୍ତୁ ଆମ ଦେଶରେ ସେଇଆ ନଥିଲା। ଆମ ଦେଶରେ ଯେଉଁ ରାଷ୍ଟ୍ର ନିର୍ମାଣ ହେଲା, ଋଷିମୁନିମାନେ ଯେଉଁମାନେ ବହୁତ ଭଲ ଲୋକ, ଶ୍ରେଷ୍ଠ ବ୍ୟକ୍ତିତ୍ୱ, ସମାଜର ମଙ୍ଗଳ ପାଇଁ ହିଁ କେବଳ କାମ କରୁଥିଲେ, ତ ସେଇ ଲୋକମାନେ ଭାବିଲେ ଯେ ଆମେ ଗୋଟେ ସମୂହ ଭାବରେ ବଞ୍ଚିବା ଦରକାର। ବହୁ ପ୍ରାଚୀନ କଥା ଇଏ। ତେଣୁ ସେମାନେ ରାଷ୍ଟ୍ର ନିର୍ମାଣ କଲେ। ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଶାସନ ବ୍ୟବସ୍ଥା ଯେ ନିହାତି ଦରକାର, ଏକଥା ସେମାନେ ଭାବି ନାହାନ୍ତି କେବେ। ତେଣୁ ଭିନ୍ନ ଭିନ୍ନ ଜାଗାରେ ଲୋକମାନେ ଶାସନ କରୁଥିଲେ। କେବଳ ସେମାନେ ଏତିକି କଲେ ଯେ ରାଷ୍ଟ୍ରଭାବକୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ପହଞ୍ଚେଇବାର କାମ ସେମାନେ କରିଛନ୍ତି। ଆମେ ବହୁତ ପୁରୁଣା କଥା ଚିନ୍ତା କରିବା ନାହିଁ, ଶଙ୍କରାଚାର୍ଯ୍ୟଙ୍କ କଥା ଚିନ୍ତା କରିବା। ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷ ବୟସରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। କିନ୍ତୁ ସେଇ ସମୟ ଭିତରେ ବି ସେ ସାରା ଭାରତବର୍ଷରେ ଭ୍ରମଣ କରିକି ଗୋଡ଼ରେ ପାଦରେ ଚାଲି ଚାଲି ଚାରିଟା ଧାମ ପ୍ରତିଷ୍ଠା କରିବା, ଚାରିଟା ଧାମ ଯୋଉ ଥିଲା ତାକୁ ପୁଣି ଷ୍ଟ୍ରେଙ୍ଗଥେନ୍ କରିବା, ତାକୁ ଶକ୍ତିଶାଳୀ କରିବା, ଆଉ ତା ସହିତ ତାଙ୍କର ସେଇ ଚାରିଟା ଧାମରେ ତାଙ୍କର ମଠ ପ୍ରତିଷ୍ଠା କରିବା, ଏସବୁ ଜିନିଷ ଗୁଡ଼ାକ ସେ ସମୟରେ ସେ କରିଥିଲେ। କାହିଁକି କରିଥିଲେ? ଏଇଥିପାଇଁ କରିଥିଲେ ଯେ ଦେଶରେ ପ୍ରତ୍ୟେକ ବ୍ୟକ୍ତିର ସମ୍ପର୍କ ପ୍ରତ୍ୟେକ ଅଞ୍ଚଳ ସହିତ ରହୁ, ଚାରି ଧାମ ବୁଲନ୍ତୁ ସମସ୍ତେ, ଏ ବିଚାର ସମସ୍ତଙ୍କ ଭିତରେ ସେମାନେ ଦେଇଥିଲେ। ଗଙ୍ଗା, ଗୟା ଏସବୁକୁ ଯିବା ଦରକାର। ଭାରତର ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଜାଗାରୁ ଯାଉଥିଲେ ସେଠିକି। କାହିଁକି ଯାଉଥିଲେ? ଆଜି ବି ଯାଉଛନ୍ତି ନା। ଏଇ ଗୋଟେ ସାଂସ୍କୃତିକ ଦୃଷ୍ଟିକୋଣରୁ ଭାରତ ଏକ, ଏଇ ପ୍ରକାର ସମସ୍ତଙ୍କ ମନ ଭିତରେ ଧାରଣା ସେଇ ସମୟରେ ଋଷିମୁନିମାନେ ତିଆରି କରିଥିଲେ। ଇଏ ହେଉଛି ରାଷ୍ଟ୍ରୀୟ ଭାବନା, ଇଏ ହେଉଛି ନ୍ୟାସନାଲିଜମ। ୟାକୁ ଇଣ୍ଟିଗ୍ରିଟି ଶବ୍ଦ ସହିତ ଯୋଡ଼ା ଯାଇପାରେ। ଭିନ୍ନ ଭିନ୍ନ ପ୍ରକାରର ଜିନିଷକୁ ଏକାଠି ମିଶେଇକିରି ଆମେ ତାକୁ ଇଣ୍ଟିଗ୍ରିଟି ନିର୍ମାଣ କରିପାରିବା ନାହିଁ, ସମ୍ଭବ ନୁହେଁ। ସମସ୍ତେ ଏଇ ବିଚାରକୁ ଯଦି ମାନ୍ୟତା ଦେବେ, ତାହେଲେ ଯାଇ ରାଷ୍ଟ୍ର ଏକ ହେଇକି ରହିବ। ମିନିମମ୍ ବିଚାର। ଏଥିରେ ରିଲିଜନର କୌଣସି, ମୁଁ ବାରମ୍ବାର କହିସାରିଲିଣି ଯେ ଏଥିରେ ରିଲିଜନର କୌଣସି ପ୍ରକାର କଥା ନାହିଁ। ଉପାସନା ପଦ୍ଧତି ବଦଳିଗଲେ ରାଷ୍ଟ୍ର ବଦଳେ ନାହିଁ। ଉପାସନା ପଦ୍ଧତି ବଦଳିପାରେ, କିନ୍ତୁ ରାଷ୍ଟ୍ରର ଯେଉଁ ମୌଳିକ ବିଚାର ଅଛି, ସେ କେବେ ବି ବଦଳେ ନାହିଁ। ତ ଭାରତବର୍ଷରେ ଦୁଇଟା ଜିନିଷକୁ ଆମେ ଅସ୍ମିତାକୁ ଧରି ରଖିବା ପାଇଁ ଆମେ ବିଚାର କରିପାରିବା। ପ୍ରଥମ ହେଲା ଆମର କଲଚର ବା ସଂସ୍କୃତି। ତ ଇଏ ସଂସ୍କୃତିଟା କେମିତିଆ? ଏ ସଂସ୍କୃତି ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ। ଈଶ୍ୱରକୁ ମାନିବା ନ ମାନିବା ଇଏ ବିଶ୍ୱାସର କଥା, ମୁଁ ଆଗରୁ କହିସାରିଛି। ମାନ୍ୟତା ନୁହେଁ ଈଶ୍ୱର, ଈଶ୍ୱର ବାସ୍ତବରେ ଅଛନ୍ତି, ଏ ପ୍ରକାରର ଅନୁଭବ ହେବା ଦରକାର। ଯେ ପର୍ଯ୍ୟନ୍ତ ଲୋକର ଅନୁଭବ ନ ହେଇଛି, ସେ ପର୍ଯ୍ୟନ୍ତ ସେ ନ ମାନିଲେ ମଧ୍ୟ ଚଳିବ। ଚାର୍ବାକ ଭଳିଆ ଲୋକ ମଧ୍ୟ ଭାରତବର୍ଷରେ ଗୃହୀତ ହେଇଛନ୍ତି, ତାଙ୍କ ବିଚାର ମଧ୍ୟ ଲୋକ ସ୍ୱୀକାର କରିଛନ୍ତି। କିନ୍ତୁ ଏଇଟା ବୈଜ୍ଞାନିକ ମାପଦଣ୍ଡରେ ମଧ୍ୟ ସ୍ୱୀକୃତ ହେଇଛି ନା ନାହିଁ, ଏଇଟା ଆମର ଦେଖିବା ଦରକାର। ଆମର ଯୋଉ ବିଚାର ଅଛି, ସେ ବିଚାରକୁ କେମିତି ଲୋକମାନେ ବିଚାର କରିଛନ୍ତି? ଜଣେ ଲୋକଙ୍କୁ ଆମେ ଜାଣିଛେ, ଯେଉଁମାନେ ବିଜ୍ଞାନର ଛାତ୍ର, ମୁଁ ତ ବିଜ୍ଞାନର ଛାତ୍ର ନୁହେଁ, ଏସବୁ ସାମାନ୍ୟ ଅଧ୍ୟୟନ କରୁଥିଲି, ଆଉ ତାର ଫଳ ଏଇଟା। ଆପଣମାନେ ବିଚାର କରିବେ, ଯେଉଁମାନେ ବିଜ୍ଞାନର ଅଧ୍ୟୟନ କରିଛନ୍ତି, ସେଇମାନେ ହିଁ ଏ କଥା କହିପାରିବେ। ଶ୍ରୋଡିଙ୍ଗର ନାମକ ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ, ତାଙ୍କର ବିଚାର ସିଏ ଗୋଟେ ପୁସ୍ତକରେ 1943 ମସିହାରେ ଟ୍ରିନିଟି କଲେଜ ଡବଲିନର ସେଇଠି ଗୋଟେ ଭାଷଣ ସେ ଦେଇଥିଲେ।
ଆଉ ସେଠି ସେ ଯାହା କହିଥିଲେ, ତାକୁ ଗୋଟେ ପୁସ୍ତକ ମାଧ୍ୟମରେ ସେ ପ୍ରକାଶିତ କରିଛନ୍ତି। ସେ ପୁସ୍ତକର ନାଁ ହେଉଛି ଦି ସ୍ପିରିଟ୍ ଅଫ୍ ସାଇନ୍ସ। ଆଉ ସେଥିରେ କନସିୟସନେସ୍ ସମ୍ପର୍କରେ ସେ କହିଛନ୍ତି। ଏ କନସିୟସନେସଟା କ'ଣ? ଏ ହେଉଛି ଯେ ଏ ସାରା ମନୁଷ୍ୟର ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱ ସମ୍ପର୍କରେ, ସେ ବ୍ୟକ୍ତିତ୍ୱକୁ କଣ୍ଟ୍ରୋଲ କଲା ବାଲା, ତାକୁ ଅବଧାରଣା କଲା ବାଲା, ଏ ପ୍ରକାର ଯେଉଁ ବିଷୟ ଅଛି, ତ ସେଇଟା ହେଉଛି ତା ଭିତରେ ଥିବା କନସିୟସନେସ୍। ତେଣୁ ସେଇ କନସିୟସନେସକୁ ସିଏ ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି। ଆଉ ସେ କହୁଛନ୍ତି, ସେ ତାଙ୍କୁ ସେମିତିଆ ବୈଜ୍ଞାନିକ ଭାଷା ପ୍ରୟୋଗ କରୁନାହାନ୍ତି, ସେ ଭାରତବର୍ଷର ଭାଷାକୁ ବ୍ୟବହାର କରୁଛନ୍ତି ସେଠି। ଆଉ ସେ କହୁଛନ୍ତି ଯେ ଯାହା ବ୍ରହ୍ମନ ତାହା ଆତ୍ମନ, ଆତ୍ମନ ଯାହା ବ୍ରହ୍ମନ ସେଇଆ। ଆମେ ବି ସେଇଆ କହିଛେ, ଯତ୍ପିଣ୍ଡେ ତଦ୍ବ୍ରହ୍ମାଣ୍ଡେ। ତେଣୁ ସେଇ କଥା ସେ ସେଠି ଅବଧାରଣା ସେ ରଖିଛନ୍ତି। ଆଉ ତିନିଟା କଥା ସେ କହିଛନ୍ତି। ପ୍ରଥମ କଥା ସେ ରିଜେକ୍ଟ କରିଛନ୍ତି, ତାକୁ ଖାରିଜ କରିଦେଇଛନ୍ତି। ପ୍ରଥମ କଥା ହେଲା, consciousness perishes with the body. ଶରୀର ନଷ୍ଟ ହେଇଗଲା ପରେ କନସିୟସନେସ୍ ମଧ୍ୟ ନଷ୍ଟ ହେଇଯାଏ, ଏ କଥାକୁ ସେ ସ୍ୱୀକାର କରୁନାହାନ୍ତି। ଦ୍ୱିତୀୟ କଥା ସେ ସ୍ୱୀକାର କରୁନାହାନ୍ତି, there are multiple immortal souls existing without body. Body ନଥିଲେ ମଲ୍ଟିପଲ ସୋଲ୍ ରହିବା ସମ୍ଭବ ନୁହେଁ, ଏ କଥା ମଧ୍ୟ ସେ କହୁଛନ୍ତି। ଆଉ ତୃତୀୟ କଥା ସେ କହୁଛନ୍ତି, consciousness is dependent on the body. Body ଯଦି ନାହିଁ, ତାହେଲେ କନସିୟସନେସ୍ ମଧ୍ୟ ରହିବା ସମ୍ଭବ ନୁହେଁ, ସେଟା ସୂକ୍ଷ୍ମ ଆକାରରେ ରହିବ। ତେଣୁ ସେ ତାର ଗୋଟେ ସମାଧାନ ମଧ୍ୟ ଦେଇଛନ୍ତି। ସେ ସମାଧାନ ହେଉଛି, the only possible alternative is simply to keep immediate experience that consciousness is singular, ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆମେ କହୁଛେ ନା, of which the plural is unknown, ଯାହାର ପ୍ଲୁରାଲ ସମ୍ପର୍କରେ କୌଣସି ଅବଧାରଣା ନାହିଁ, that there is only one thing, that what seems to be plurality is merely a series of different aspects of this one thing. Accepting plurals at the level of thought is illusion, Maya. ଯଦି ଆମେ ସେ ଗୋଟିଏ ସତ୍ୟକୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱୀକାର କରିବା, ତାହେଲେ ସେଟା ମାୟା କୁହାଯିବ। ଜଣେ ବୈଜ୍ଞାନିକ, ପୋଷ୍ଟ ଆଇନଷ୍ଟିନିଆନ ଥିଓରିରେ ବିରାଟ ପଣ୍ଡିତ, ସେ କଥା କହୁଛନ୍ତି। ତେଣୁ କଲେକ୍ଟିଭ କନସିୟସନେସର କଥା କିଛି ଥିଓରିରେ ମଧ୍ୟ ଆସିଲା। ଅନେକ ଲୋକ କହିଲେ collective consciousness, there is collective consciousness. ଆଉ ପରବର୍ତ୍ତୀ ସମୟରେ ୱାଟସନ ଆଉ କ୍ରିକ୍ ସେମାନେ ଯେଉଁ ମଡେଲ ଦେଲେ ଡିଏନ୍ଏର, ସେଥିରେ ମଧ୍ୟ ସେଇ ଏକା କଥା କହିଲେ, ଜିନ୍ର କଥା କହିଲେ, ଅନ୍ୟାନ୍ୟ କଥା କହିଲେ, ଯାହା ଆମ ବିଚାର ସହିତ ମେଳ ଖାଉଛି। ତେଣୁ ଆମେ ଯେଉଁ ବିଚାରଧାରା ଏତେ ଦିନ ଧରିକି ମାନି ଆସିଛେ, ଇଏ ବେକାର ନୁହେଁ, ଡଷ୍ଟବିନରେ ଫୋପଡ଼ା ହେବା ଭଳିଆ ଜିନିଷ ନୁହେଁ। ଆଉ ତାକୁ ପ୍ରମାଣ କରିବା ପାଇଁ, consciousness prevails through everything, ୟାକୁ ପ୍ରମାଣ କରିବା ପାଇଁ ଜଗଦୀଶ ଚନ୍ଦ୍ର ବୋଷ ସିଏ ଏଠି ଅନେକ ପ୍ରକାରର ପରୀକ୍ଷା ନିରୀକ୍ଷା କରିଛନ୍ତି, କେବଳ ଭାରତବର୍ଷରେ ନୁହେଁ, ସେ ଜର୍ମାନୀରେ ଯାଇକି କରିଛନ୍ତି। ଆଉ ସେଠି ବିବେକାନନ୍ଦ ଯାଇଥିଲେ, ତାଙ୍କ ପଛପଟେ ବସିଥିଲେ ଏମିତିଆ ଗୋଟେ ସଭାରେ, ଆଉ ସେ ଦେଖେଇଗଲେ ଯେ ଗୋଟେ ଛୋଟ ଟିଣ ପାତର ମଧ୍ୟ ଜୀବନ ଅଛି, ଯୋଉଟା ଏଠି ମୁନି ଋଷିମାନେ ବହୁ ପୂର୍ବରୁ କହିଥିଲେ। କେବଳ ଫରକ ହେଉଛି ଏତିକି ଯେ ବୈଜ୍ଞାନିକମାନେ ଯାହା ପରୀକ୍ଷା ନିରୀକ୍ଷା କରିକି ଜାଣୁଛନ୍ତି, ଅବଜରଭେସନ କରିକି ଜାଣୁଛନ୍ତି, ସାଇଣ୍ଟିଫିକ ମେଥଡରେ ଜାଣୁଛନ୍ତି, ସେଇଟା ଏଠିକାର ଋଷି ମୁନି ମହର୍ଷିମାନେ ତାଙ୍କର ପ୍ରଜ୍ଞା ମାଧ୍ୟମରେ ଜାଣୁଥିଲେ। ଏ ହେଉଛି ଫରକ। ପ୍ରଜ୍ଞାର ପ୍ରୟୋଗ କରୁଥିଲେ ସେମାନେ, ଧ୍ୟାନସ୍ଥ ହେଇଯାଉଥିଲେ ଆଉ ସବୁ କିଛି ଜାଣି ଯାଉଥିଲେ। ଆଉ ମାନେ ସେ ଲେଭେଲକୁ ସେମାନେ ଯାଉଥିଲେ, ମାନସିକ ସ୍ତରରେ ସେମାନେ ଯାଇକି ସେ ସତ୍ୟକୁ ଅନୁସନ୍ଧାନ କରିକି ପାଉଥିଲେ। ତାମାନେ ସେଇଟା କ'ଣ ମିଛ? ଅସ୍ମିତାର ଦ୍ୱିତୀୟ ଆବଶ୍ୟକତା ମଧ୍ୟ ଅଛି। ଏ ସବୁକୁ ଜାଣିବା ପାଇଁ ହେଲେ ଆମକୁ ଆମ ଦେଶର ଯେଉଁମାନେ ମହାପୁରୁଷ ଅଛନ୍ତି, ସେମାନଙ୍କ ସହିତ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ସେଇଟା ଯଦି ଆମେ ନ କରିବା, ବାହାରର ରଖିଥିବା ବାହାଘର ବେଦୀ ଗୁଡ଼ାକ ଯେଉଁ ତିଆରି ହେଇଥାଏ ସବୁ, ତ ସେ ବାହାଘର ବେଦୀରେ ଗୋଟେ ବେସ୍ ଥାଏ ଆଉ ଚାରିଟା ଖମ୍ବ ଥାଏ, ପିଲାର ଥାଏ, ତା ଉପରେ ଗୋଟେ ସୁପରଷ୍ଟ୍ରକ୍ଚର ଥାଏ। ଗଣତନ୍ତ୍ରଟା ହେଉଛି ସେ ସୁପରଷ୍ଟ୍ରକ୍ଚର। ତାକୁ ରଖିବା ପାଇଁ ଏ ଚାରିଟା ଯାକ ଖମ୍ବ ଦରକାର। ଏବେ ଆପଣମାନେ ନିଜେ କୁହନ୍ତୁ, କୋଉଟା ପ୍ରଥମ ସ୍ତମ୍ଭ, କୋଉଟା ଦ୍ୱିତୀୟ ସ୍ତମ୍ଭ, କୋଉଟା ଚତୁର୍ଥ ଆଉ କୋଉଟା ତୃତୀୟ? କାହାର ଗୁରୁତ୍ୱ ବେଶୀ? କାହିଁକି ଆପଣମାନେ ଚତୁର୍ଥ କଥାଟା ସ୍ୱୀକାର କରୁଛନ୍ତି, ମୁଁ ବୁଝିପାରୁନି। ଆପଣମାନେ ବି ପ୍ରଥମ ହେଇପାରିବେ, ତାମାନେ ଗୁରୁତ୍ୱ ଅଧିକା ବଢ଼ିଗଲା। କିନ୍ତୁ ସେଥିରେ ପଞ୍ଚମ ସ୍ତମ୍ଭର କଥା ମଧ୍ୟ କୁହାଯାଏ, ଆଉ ସେ ପଞ୍ଚମ ସ୍ତମ୍ଭଟା ହେଉଛି ଲୋକଶକ୍ତି। ବାସ୍ତବରେ ଗଣତନ୍ତ୍ରରେ ଶକ୍ତି ହେଉଛନ୍ତି ସେ ଲୋକମାନେ, ଯେଉଁମାନେ ଏ ଗଣତନ୍ତ୍ର ମାଧ୍ୟମରେ କାମ କରିବା ଆରମ୍ଭ କରନ୍ତି। ତେଣୁ ଏ ଲୋକମାନଙ୍କୁ ଆମେ ବାସ୍ତବରେ ଯଦି ଜାଗ୍ରତ କରିପାରିବା, ସେଇଟା ହେଉଛି ଆମର ପ୍ରଥମ କାମ।
ଆଉ ସେଇ ଜାଗ୍ରତ କରିବା ମାଧ୍ୟମ ହେଲା ଆମର କଲମ। ଏଇ କଲମକୁ ଆମେ ପ୍ରୟୋଗ କରିବା ଦରକାର, ଭରପୁର ପ୍ରୟୋଗ କରିବା ଦରକାର, ରାଷ୍ଟ୍ର ପାଇଁ ପ୍ରୟୋଗ କରିବା ଦରକାର, ଦେଶ ପାଇଁ ପ୍ରୟୋଗ କରିବା ଦରକାର, ଆଉ ଆମେ ଏଇ ଲୋକମାନଙ୍କ ପାଇଁ ପ୍ରୟୋଗ କରିବା ଦରକାର, ତାଙ୍କୁ ଶକ୍ତିଶାଳୀ ବନାଇବା ପାଇଁ ପ୍ରୟୋଗ କରିବା ଦରକାର। ଇଏ ଗୋଟେ ଅନୁରୋଧ ଆମର। ତ ସେଇ ଦୃଷ୍ଟିକୋଣରୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଯେ pen for nation, never pen against nation. ଧନ୍ୟବାଦ।